Hi friends, good afternoon, welcome back to my channel. So ଆମେ ଆଜି ବାହାରିଛୁ ଘରକୁ ଯିବା ପାଇଁ ନୂଆଖାଇ ପାଇଁ। ସୋ ଏଇଠି ବିକେ ବି ରେଡ଼ି ହେଇଯାଇଛନ୍ତି, ସବୁ ଯାଉଛୁ। ପୁଅ ବି ରେଡ଼ି। ତ କାଲି ନୂଆ ଖାଇବେ, ତ ଆଜି ଯାଉଛୁ। ଆଉ ଶପିଂ ବି କାଲି ଯେମିତି ଦେଖେଇଥିଲି ବ୍ଲଗ୍ରେ, ବହୁତ କିଛି ଅଧା ରହିଯାଇଥିଲା। ତ ଆଜି ଶପିଂ ଫପିଂ ବି ସବୁ ଅଧା ହେବ ଏଣ୍ଡ ଯିବୁ। ତ ଚାଲନ୍ତୁ ଯିବା ଘରକୁ। ଆପଣମାନେ ତ ଦେଖିନାହାନ୍ତି ମୋ ଶ୍ୱଶୁର ଘର, ଫାର୍ଷ୍ଟ ଟାଇମ୍ ଦେଖିବେ ସମସ୍ତେ। ଚାଲନ୍ତୁ ଯିବା ଶ୍ୱଶୁର ଘରକୁ।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm.
ଆମେ ଯେମିତି ଜଡ଼ା ବଡ଼ବିଲ ଏରିଆରୁ, ତ ଜଡ଼ା ବଡ଼ବିଲରେ ଭରପୁର ଟ୍ରକ୍ ଦେଖିବା ପାଇଁ ମିଳେ। ତା ଭିତରେ ଏଇଟା ଗୋଟେ, ଯେମିତିକି ଏବେ ବୋଧେ ସବୁ ମାଇନ୍ସ ସବୁ ବନ୍ଦ ଅଛି, ତ ଟ୍ରକ୍ ଗୁଡ଼ା ରାସ୍ତାରେ ଏତେ ସାରା। ତ ମୁଁ ଭାବିଲି କି ଟିକେ ଆମ ଜଡ଼ା ବଡ଼ବିଲର ଭ୍ୟୁ ଆପଣମାନଙ୍କୁ ଦେଖାଏ। ସବୁବେଳେ ଏମିତି ହିଁ ଭ୍ୟୁ ପାଇବେ ଜଡ଼ା ବଡ଼ବିଲରେ, ସବୁଆଡ଼େ ଖାଲି ଟ୍ରକ୍ ଟ୍ରକ୍ ଆଉ ରେଡ଼୍ ରେଡ଼୍ ସବୁ ଏଇସବୁ, ମାନେ ରେଡ଼୍ କହିଲେ ମାଟିର ଧୂଳିର ରେଡ଼ନେସ୍। ସୋ ମୁଁ ଭାବିଲି ଟିକେ କ୍ୟାପଚର୍ କରିକି ଆଡ଼୍ କରିଦିଏ ବ୍ଲଗ୍ରେ, ସୋ ଆପଣମାନେ ବି ଦେଖିନେବେ।
छोड़ जींस और टॉप तेरा जा मेरे।
ଗତକାଲିର ବ୍ଲଗ୍ରେ ଯେମିତି କହିଥିଲି କି ଆମେ ପାଇଲୁନି ଶାଢ଼ୀ ଯେଉଁ ଆମର ବଡ଼ବିଲରେ, ତ ମାନେ ସମ୍ବଲପୁରୀ ଶାଢ଼ୀ ଶାଶୁଙ୍କ ପାଇଁ ଦୁଇ ତିନି ଜାଗା ଦେଖିଲୁ, ଆମକୁ ସେମିତି କିଛି ପସନ୍ଦ ଆସିଲାନି। ତ ଆମେ ଘରକୁ ଗଲାବେଳେ ଆମ ଚମ୍ପୁଆରୁ ଯେଉଁଟାକି ସମ୍ବଲପୁରୀ ଶାଢ଼ୀ ଦେଖିବା ପାଇଁ ଯାଇଛୁ, ଆଉ ତିନିଟା ସାରା ସିଲେକ୍ଟ କରିଥିଲୁ। ତିନିଟା ସାରା ବହୁତ ହି ବଢ଼ିଆ ଲାଗୁଥିଲା। ମୋତେ ତ ସବୁଠୁ ବେଶୀ ଏଇଟା ମେରୁନ୍ ଆଉ ବ୍ଲାକ୍ଟା ଭଲ ଲାଗୁଥିଲା, କିନ୍ତୁ ମାନେ ବେଶୀ ଭଲ ଲାଗୁଥିଲା, ନହେଲେ ସବୁଗୁଡ଼ା ହିଁ ମାନେ ବହୁତ ବଢ଼ିଆ ଥିଲା। ଆପଣମାନେ ନିଜେ ଦେଖିପାରୁଥିବେ, ଯେଉଁଟା ବି ଦେହରେ ଥିଲେ ମସ୍ତ ଲାଗୁଛି ସବୁଗୁଡ଼ା। ତ ଫାଇନାଲି ବିକେ କହିଲେ ନାଇଁ, ଗ୍ରୀନ୍ଟା ନେବା, ଆଉ ମାନେ ବଟଲ୍ ଗ୍ରୀନ୍ ଆଉ ଯେଉଁ ବ୍ଲାକ୍ଟା ଫାଷ୍ଟ ଯେଉଁଟା ପିନ୍ଧିଥିଲେ। ଦେନ୍ ଆମେ ଏଇଠି ଶାଶୁଙ୍କ ପାଇଁ ଚୁଡ଼ି ନେଇଛି। ଏଇ ଚୁଡ଼ି ଗୁଡ଼ା ସବୁ ଯେତେ ଏଇଗା ଚାରିପଟ ଅଛି, ଦୁଇ ପଟ ବ୍ୟାଗ୍ରେ ଅଛି, ଦୁଇ ପଟ ଏଇଗା, ଆଉ ଏଇଗା ଚାରିପଟ। ଆଉ ଏଇଟା 2 ଡର୍ଜନ ଯେଉଁ ପ୍ଲେନ୍ ଚୁଡ଼ିଟା ସବୁବେଳେ ଶାଶୁ ୟୁଜ୍ କରନ୍ତି, ମୁଁ ବି ୟୁଜ୍ କରେ। ତ ଏଇଗୁଡ଼ା ଏମିତି ପ୍ଲେନ୍ ଚୁଡ଼ିଟେ ଭଲ ଲାଗେ, ସବୁବେଳେ ୟୁଜ୍ କରେ। ତ ଏଇଟା ଗୋଟେ ହେଲା ଯେମିତି ମାନେ ସାମ୍ନାରେ ଦେବା ପାଇଁ ପଲାଟା ଏଇଟା ଗୋଟେ, ଆଉ ତା ଭିତରେ ମୁଦି ଥିଲା, ଗୋଡ଼ ମୁଦି। ଏଣ୍ଡ ତାଙ୍କର ଯେଉଁ ପସନ୍ଦର ଯେମିତି ସେମାନେ ୟୁଜ୍ କରନ୍ତି ପାଉଡ଼ର, କ୍ରିମ୍, ସେସବୁ ନେଇକି ଯାଇଥିଲୁ। ଏଣ୍ଡ ଦୁଇଟା ନେଲ୍ ପଲିସ୍ ବି ରଖିଛି, କାହିଁକିନା ତାଙ୍କୁ ନେଲ୍ ଯେବେ ବି ଯାଏ ନେଲ୍ ପଲିସ୍ ଆଉ ଚୁଡ଼ି ତ ମଷ୍ଟ ନେଇକି ଯାଏ। ତ ନେଲ୍ ପଲିସ୍ରେ ରେଡ଼୍ ଆଉ ପିଙ୍କଟା ଅଛି। ସୋ ଚାଲନ୍ତୁ ଯିବା ଶାଶୁ ପାଖକୁ। ସବୁ ଜିନିଷ ତ ଆପଣମାନଙ୍କୁ ଦେଖେଇଲି, ଆଉ କେମିତି ଲାଗିଲା ନିହାତି ଜଣାଇବେ।
ତ ଇଏ ହେଇଗଲା ଆମ ଗାଁ ଜଙ୍ଗଲ। ଓ ଜଙ୍ଗଲରେ ଟିକେ ଛିଡ଼ା ହେଇଛୁ, ଯିବୁ ତାପରେ। ଘରକୁ ଆଗେ ଆସିଲେ ମୁଁ ବାଡ଼ି ଚେକ୍ କରେ ଯେ କେଉଁ ଫୁଲ କେତେ ଫୁଟିଛି। ରେଡ଼୍ ମନ୍ଦାରଟା ହିଁ ଏତେ ବଡ଼ ବଡ଼ ହେଇଛି। ସବୁ ଫୁଲ ଅଛି ଏଠି, ସବୁ କଲର୍ର ଫୁଲ, ହ୍ୱାଇଟ୍, ପିଙ୍କ, ରେଡ଼୍ ଆଣ୍ଡ ସ୍ଥଳ ପଦ୍ମ ଅଛି ସିଆଡ଼େ। ପାଣି ଓଭରଫ୍ଲୋ ହେଉଛି ଏଠି। ଏଠି କଦଳୀ ଗଛ ଦେଖିପାରୁଥିବେ, ଆମ ବାଡ଼ି କଦଳୀ ଗଛ, ଆମ୍ବ ଗଛ ସବୁ। ଫାଷ୍ଟ ମୁଁ ବାଡ଼ିକୁ ଆସିଛି, ଆସିକି ଜିନିଷ ସବୁ ଓହ୍ଲେଇ ଦେଇକି ବାଡ଼ିକୁ ଆସିଛି। ପିଜୁଳି ଗଛ ଦେଇଛି, ପିଜୁଳି ହେଇଛି ବୋଧେ। ମୋ ଶାଶୁ ଦେଇଥିଲେ ଯେତେବେଳେ କିଛି ଜିନିଷ ପଠେଇଥିଲେ, ସେତେବେଳେ ପଠେଇଥିଲେ। ଏଇଟା ପିଜୁଳି ଗଛଟା। କଦଳୀ କାନ୍ଧି ପକେଇନି ବୋଧେ, କିଛି ଦିନ ଆଗରୁ ହେଇଥିଲା ଯେତେବେଳେ ଆଗରୁ ଆସିଥିଲୁ, ଏବେ ହେଇନି ବୋଧେ ଏଇଟା। ଯାହା ଯାହା ଆଣିଛୁ ଦେଖିବା ତାଙ୍କୁ ପସନ୍ଦ ଆସୁଛି ନା ନାହିଁ। ବିକେ ଆରେ ସବୁ ବାଡ଼ି ଆଗେ ଆସିକି ଚେକ୍ କରୁଥିଲା।
ଶାଶୁ ଶ୍ୱଶୁରଙ୍କ ପାଇଁ ଯାହା ବି ଜିନିଷ ନେଇକି ଆସିଥିଲୁ, ଶ୍ୱଶୁର ତ ଘରେ ନଥିଲେ, ଟିକେ ପରେ ଆସିଲେ। ତ ପୁଅ ତାର ଆଗେ ଦାଦିକୁ ଦେଖେଇବି ବୋଲି ସବୁ ଜିନିଷ ନେଇକି ବାହାର କରିକି ଦେଉଥିଲା ଯେ ଦାଦି ଦେଖ क्या क्या लेके आए हैं आपके लिए। ମୋ ଶାଶୁ ବି ବହୁତ ହି ଖୁସି ଥିଲେ। ତାକୁ ପଚାରୁଥିଲେ ଯେ କେଉଁଠୁ ଆଣିଛୁ କ'ଣ। ମୋ ଶ୍ୱଶୁରଙ୍କୁ ବି ଆସିଲା ବେଳକୁ ଦେଇଥିଲା ସେ, ବଟ୍ ମୁଁ ସେ ଜିନିଷଟା କ୍ୟାପଚର୍ କରିପାରିଲିନି। ଆଉ ଶାଶୁଙ୍କୁ ବହୁତ ହି ପସନ୍ଦ ଆସିଛି ଶାଢ଼ୀ।
ମାନେ ସକ୍ସେସ୍ ହେଇଗଲା ଆମର ଇଏ। କାହା ପାଇଁ ବି କିଛି ନେଲେ ଗୋଟେ ତାକୁ ଯଦି ପସନ୍ଦ ଆସେ, ତାହେଲେ ଲାଗେ ନା କିଛି ଗୋଟେ ଜିନିଷ ସକ୍ସେସ୍ ହେଲା।
ଗୋଲାପ ଗଛଟାକୁ ପୁରା ଏଇଠି ଇଏ ଅଟା ଢାଳି ଦେଇଛି।
ସେଇଭଳିଆ ତାକୁ ବହୁତ ହି ପସନ୍ଦ ଆସିଲା।
ସାର୍ ଓଇ ହାଇ। କାଚଟାର ଗୋଟେ ଇଏଟା ହଟେଇ ଦଉଥିଲି ବା।
ଉଠିଗଲା?
ଏଟା।
ଏଟା ଏଇନା ଖାଇ ନେଇ ପାରେ।
Hi.
High.
Show ଆମେ ଏଇଠି ପିଜୁଳି ଦେଖୁଥିଲୁ, ଖୋଜୁଥିଲୁ, କାହିଁକି ନା ପିଜୁଳି ଗାଁକୁ ଆସିଲା ବେଳକୁ ପିଜୁଳି ଖାଇବା ପାଇଁ ଭଲ ଲାଗେ, ଗାଁ ମାନେ ଫ୍ରେଶ୍ ଫ୍ରେଶ୍ ଆଣିକି। ତ ଏଇଠି ଦେଖୁଥିଲି ବେଳକୁ ପିଜୁଳି ତୋଳିବା ପାଇଁ ଦେଖୁଥିଲୁ, ଆଣିବା ପାଇଁ କେମିତି କ'ଣ। ତ ମୋ ଶ୍ୱଶୁର ଆସିକି ଗୋଟେ ବାଢ଼ିଥିଲେ ଯେ ଏଇଥିରେ ବାହାର କର ପିଜୁଳି ବୋଲି। ତ ଆମେ ଏଇଥିରେ ଇଏ କଲୁ, ତାରପରେ ବି ହେଲାନି, ଗୋଟେ ନା ଦୁଇଟା ଆଣିଲୁ। ଏଠି ଚା ତିଆରୁଛି ଏବେ ମୁଁ। ସସ୍ପେନ୍ରେ ସେ ତିଆରନ୍ତି, ବଟ୍ ସମସ୍ତଙ୍କ ପାଇଁ ବହୁତ ସାରା ଚା, ତ ମୁଁ ଏଥିରେ ତିଆରିଥିଲି। ଚା ତିଆରି ସାରିକି ମୋ ଶାଶୁ କହିଲେ, ଆଜି ଟିକେ ଏଇଥିରେ ପିଇକି ଦେଖ କେମିତି ଲାଗୁଛି। ଗୋଟେ ମାନେ ଆକ୍ଚୁଆଲି ସମସ୍ତେ ଏମିତି ଗୋଟେ କପ୍ ଧରିଥିବେ ଆଉ ଏମିତି ଗୋଟେ ବାଉଲ୍ ଧରିଥିବେ, ତ ମୁଁ ସେଇ ଫିଲ୍ ନେଉଥିଲି।
ଏଇଠି ଏଗ୍ ବଏଲ୍ କରିଛି, ଏଗ୍।
ସମସ୍ତେ ଏଇଠି ବସିକି ଖାଉଥିଲେ। ମୁଁ ଖାଇବାର ତ କିଛି ମାନେ କେମିତି କ'ଣ ତିଆରି ସେଇଟା ଦେଖିନି, ମୁଁ ଫାଇନାଲ୍ ଖାଇବାର ତିଆରିଲି, କାହିଁକିନା ଏତେ ସୁଟ୍ କରି ହୁଏନି କୁଆଡ଼େ ବି ଆସିଲେ। ତ ଏଇଠି ସମସ୍ତେ ବସିକି ଏକା ସହିତ ଖାଉଥିଲେ, ତାପରେ ମୁଁ ଖାଇବି। ସମସ୍ତେ ଖାଇସାରିଲେ, ନିଜେ ଖାଇଲେ ସବୁ କିଛି କାମ ସରିଲା ଭଳିଆ ଲାଗେ। ତ ଫାଷ୍ଟ ସେମାନଙ୍କୁ ମୁଁ ଦେଇ ଦେଇଛି। ଦେନ୍ ଏଇଟା ମୁଁ ବାଡ଼ିରୁ ଲଙ୍କା ପୁରା ଫ୍ରେଶ୍ ଫ୍ରେଶ୍ ଯେତେବେଳେ ପହଞ୍ଚିଲି ସେତେବେଳେ ନେଇକି ଆସିଥିଲି। ସୋ I Hope ଆଜିର ଏଇ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ। ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବା। କେମିତି ଲାଗୁଛି ମୋ ଶାଶୁ ଶ୍ୱଶୁରଙ୍କର ବ୍ଲଗ୍ ନିହାତି ଜଣାଇବେ।